ବ୍ଲାକରୋଜ ମାମଲାର ତଦନ୍ତ କରିବେ କି ମୁଖ୍ୟମନ୍ତ୍ରୀ? ବ୍ଲାକରୋଜ ବୁଡ଼ିବା ଘଟଣାକୁ ନେଇ ସରଗରମ ରାଜନୀତି। କାହିଁକି ଏହି ମାମଲା, କାହିଁକି ହେବ ତଦନ୍ତ? ବ୍ଲାକରୋଜ ମାମଲାରେ କେଉଁ ନେତାଙ୍କର ରହିଛି ହାତ? ପାରାଦୀପ ବନ୍ଦର ନିକଟରେ ଏମ୍ଭି ବ୍ଲାକରୋଜ ଜାହାଜ ବୁଡ଼ି ଘଟଣାକୁ 15 ବର୍ଷ ପୂରିଛି। ବନ୍ଦରଠାରୁ 6 କିଲୋମିଟର ସମୁଦ୍ରର ଆଙ୍କ୍ରେଜ ଏରିଆରେ 2009 ସେପ୍ଟେମ୍ବର 9ରେ ଏହି ଜାହାଜ ବୁଡ଼ି ଯାଇଥିଲା। ପ୍ରାୟ 2014 ମସିହା ପର୍ଯ୍ୟନ୍ତ ବ୍ଲାକ୍ ରୋଜ୍ ଅଧାବୁଡ଼ା ଅବସ୍ଥାରେ ଥିଲା, ତାହା ଦେଖାଯାଉନଥିଲା। ଏବେ ସେହି ଜାହାଜ ସମୁଦ୍ରରେ ଅଦୃଶ୍ୟ ହୋଇଗଲାଣି। କିନ୍ତୁ ରାଜ୍ୟ ରାଜନୀତିରେ ସମୟାନୁସାରେ ବ୍ଲାକରୋଜ ଜାହାଜ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜି ଆସିଛି। ନିର୍ବାଚନ ସମୟଠାରୁ ଆରମ୍ଭ କରି ବିଧାନସଭା, ଲୋକସଭା ପର୍ଯ୍ୟନ୍ତ ତଦନ୍ତ ପାଇଁ ବିଭିନ୍ନ ରାଜନେତା ଓ ସଂଗଠନ ପକ୍ଷରୁ ମଧ୍ୟ ଦାବି ହୋଇଛି। କିନ୍ତୁ ଗତ 15 ବର୍ଷ ମଧ୍ୟରେ ଜାହାଜ ବୁଡ଼ିବା ଘଟଣାର ରହସ୍ୟ ଉନ୍ମୋଚନ ହୋଇନାହିଁ କି ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ବ୍ଲାକରୋଜ ଜାହାଜ ମାଲିକ ମଙ୍ଗୋଲିଆର ସି କକ୍ଙ୍କ ପାଖରେ ପହଞ୍ଚି ପାରିନାହିଁ। ସୂଚନା ଅନୁସାରେ 2009 ସେପ୍ଟେମ୍ବର 9ରେ ଏମ୍ଭି ବ୍ଲାକରୋଜ ପାରାଦୀପ ବନ୍ଦର ବର୍ଥରେ ଥିବାବେଳେ ଲୁହାପଥର ବୋଝେଇ ହେଉଥିଲା। 23,847 ମେଟ୍ରିକ୍ ଟନ୍ ପଣ୍ୟ ବୋଝେଇ ହୋଇଥିବା ବେଳେ ଜାହାଜର କ୍ୟାପ୍ଟେନ୍ ପଣ୍ୟ ବୋଝେଇ ପାଇଁ ମନା କରିଥିଲେ, କାରଣ ବୋଝେଇ ହେଉଥିବା ଲୁହାପଥର ବର୍ଷା ପାଣିରେ ଓଦା ହୋଇଥିଲା। ଜାହାଜର ଖଡ଼ି ବା ହାର୍ଜରେ ତାହାର ପଙ୍କ ଭଳି ଅଣେଇ ହେଉଥିଲା। ଓଦା ଲୁହାପଥର ଶୁଖାଇ ଜାହାଜରେ ବୋଝେଇ କରିବା ସମୟ ସାପେକ୍ଷ ଥିବାରୁ ସେତେବେଳେ ବନ୍ଦର ପ୍ରଶାସନ ପକ୍ଷରୁ ଜାହାଜ ବର୍ଥ ଛାଡ଼ିବା ପାଇଁ କୁହାଯାଇଥିଲା। ଆଙ୍କ୍ରେଜ ଏରିଆରେ ଓଦା ଲୁହା ପଥର ଶୁଖାଇବା ସହଜ ହୋଇଥାନ୍ତା ବୋଲି କୁହାଯାଉଥିଲା। ଜାହାଜ ବର୍ଥ ଛାଡ଼ିବା ପୂର୍ବରୁ ଯେମିତି କାଗଜପତ୍ର କରାଯିବା କଥା, ସେତେବେଳେ ତାହା ହୋଇନଥିଲା। ସାରେ ଜାହାଜ ଆଙ୍କ୍ରେଜ ଏରିଆରେ ଧୀରେ ଧୀରେ ଅଣେଇ ହୋଇ ଶେଷରେ ବୁଡ଼ି ଯାଇଥିଲା। ସେତେବେଳେ ଜାହାଜରେ ଥିବା 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣଙ୍କୁ ପାରାଦୀପ ବନ୍ଦର ମେରାଇନ୍ ବିଭାଗ ଟଗବୋଟ୍ ଉଦ୍ଧାର କରିଥିଲା। ହେଲେ ଜାହାଜର ମୁଖ୍ୟ ଯନ୍ତ୍ରୀ ରୁଷିଆର ଆଲେକ୍ଜାଣ୍ଡର ୟୁଲସଚେଙ୍କୋ କ୍ୟାବିନ୍ ଭିତରେ ରହିଯାଇଥିଲେ। ଜାହାଜ ବୁଡ଼ିବାର 8 ଦିନ ପରେ ତାଙ୍କ ମୃତଦେହ ବାହାର କରାଯାଇଥିଲା। 10 ଦିନ ପରେ ଜାହାଜରେ ଥିବା 4200 କେଏଲ୍ ଇନ୍ଧନ, 920 ମେଟ୍ରିକ୍ ଟନ୍ ଫର୍ନେସ୍ ଅଏଲ୍ ନିର୍ଗତ ହୋଇ ସମୁଦ୍ର ପାଣିରେ ଭାସିଥିଲା। ସେତେବେଳେ ପାରାଦୀପ ବନ୍ଦର ପକ୍ଷରୁ ଜାହାଜରେ ଥିବା ତେଲକୁ ବାହାର କରାଯାଇଥିଲା। ମୃତଦେହ ବାହାର କରିବା ଓ ତେଲ ନିଷ୍କାସନ କରିବା ପାଇଁ ଆମେରିକାର ଏକ ସଂସ୍ଥା ନିୟୋଜିତ ହୋଇଥିଲା। ଏସବୁ କାମ ପାଇଁ ସେତେବେଳେ ପ୍ରାୟ 40 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା। ଏହି ଘଟଣାରେ ପ୍ରଥମେ ନେହେରୁ ବଙ୍ଗଳା ମେରାଇନ୍ ପୋଲିସ ମାମଲା ରୁଜୁ କରିଥିଲା, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ସେତେବେଳେ ଏହି ଘଟଣାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ହାଇକୋର୍ଟରେ ଦୁଇଟି ମାମଲା ମଧ୍ୟ ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା, ସମ୍ପୃକ୍ତ ବ୍ଲାକରୋଜ ଜାହାଜର ଫିଟନେସ୍ ନଥିଲା, କାରଣ ଗୋଟିଏ ଜାହାଜ 25 ବର୍ଷ ସମୁଦ୍ରରେ ରହିବା ପରେ ଅଯୋଗ୍ୟ ହୋଇଥାଏ। ପରେ ଏମ୍ଏମ୍ଡି ବା ମେରାଇନ୍ ମର୍କାଣ୍ଟାଇଲ୍ ଡିପାର୍ଟମେଣ୍ଟର ଯାଞ୍ଚ ପରେ କେତେ ବର୍ଷ ପାଇଁ ଜାହାଜ ଚଳାଚଳ କରିବା ସକ୍ଷମ ରିପୋର୍ଟ ଦେବା ପରେ ଏହା ଚାଲିବା କଥା। ଏପରି କାଗଜପତ୍ର ଠିକ୍ ନଥିବା ଜାହାଜକୁ କିପରି ପ୍ରବେଶ ପାଇଁ କ୍ଲିୟରାନ୍ସ ଦିଆଗଲା, ତାହା ଏପର୍ଯ୍ୟନ୍ତ ଅସମାହିତ ହୋଇ ରହିଛି। ଜାହାଜ ଏଜେଣ୍ଟ କମ୍ପାନୀକୁ ସେତେବେଳେ କଳା ତାଲିକାଭୁକ୍ତ କରାଯାଇଥିଲା। ସେହି କମ୍ପାନୀ ଏବେ ବି ନାମ ବଦଳାଇ କାମ କରୁଛି। ଉକ୍ତ ଜାହାଜ ଭାରତରୁ ଚାଇନା ଯିବାର ଥିଲା। ବିନା କାଗଜପତ୍ରରେ 5 ବର୍ଷ ଧରି ବିଶ୍ୱର ବିଭିନ୍ନ ଦେଶକୁ ଯାଇଥିଲା। ଆଇଏମ୍ଓ, ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ ଏ ବିଷୟରେ କିପରି ଯାଞ୍ଚ କରିନଥିଲା, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ଜାହାଜରେ ଯେଉଁ ଲୁହାପଥର ବୋଝେଇ କରାଯାଇଥିଲା, ତାହା ତିନି ରପ୍ତାନିକାରୀ ସଂସ୍ଥାର ଥିଲା। ସେତେବେଳେ ଅଧିକ ଲୁହାପଥର ଚାଇନା ଯାଉଥିଲା। ଅନେକ ସଂସ୍ଥା ରପ୍ତାନି କରୁଥିଲେ। ସେହି ରପ୍ତାନିକାରୀ ସଂସ୍ଥାର ରାଜନୈତିକ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ସିବିଆଇ ତଦନ୍ତ ପାଇଁ ପାରାଦୀପ ବନ୍ଦର ପ୍ରଶାସନ 2018ରେ ସୁପାରିଶ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ ତାହା ହୋଇନାହିଁ। ସବୁ ତଦନ୍ତ ସତ୍ତ୍ୱେ ଏପର୍ଯ୍ୟନ୍ତ ଜାହାଜ ମାଲିକ ସି କକ୍କୁ ଭାରତ ସରକାର ଆଣିପାରି ନାହାନ୍ତି। ଯେଉଁ ଜାଗାରେ ଜାହାଜ ବୁଡ଼ିଛି, ସେଠାରେ ଅନ୍ୟ ଜାହାଜ ପାଇଁ ବିପଦ ହୋଇପାରେ ବୋଲି କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଘଟିନାହିଁ। କିନ୍ତୁ ଦୁଇ ତିନି ଥର ମାଛଧରା ବୋଟ୍ ବାଡ଼େଇ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।